ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଧଉଳି ଶାନ୍ତିସ୍ତୂପ ଆଡ଼କୁ ମାଡ଼ି ଚାଲିଲା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଧଉଳି ଶାନ୍ତିସ୍ତୂପ ଆଡ଼କୁ ଯିବା ପୂର୍ବରୁ, ଯେହେତୁ ଶ୍ରାବଣ ଚାଲିଛି, ଟିକେ କ'ଣ ବିନା ପିଆଜ ରସୁଣରେ ଭେଜ୍ ମିଲ୍ ଖାଇଦେଇକି ଯିବା। ଚାଲନ୍ତୁ ସାଙ୍ଗମାନେ, ପିଓର ଭେଜ୍ ବିନା ପିଆଜ ରସୁଣ ଖୋଜୁ ଖୋଜୁ ମିଳିଗଲା ହୋଟେଲ ଶ୍ରୀ ରାଧାମାଧବ। ଚାଲନ୍ତୁ ଦେଖିବା ହୋଟେଲ ଶ୍ରୀ ରାଧାମାଧବ ବିନା ପିଆଜ ରସୁଣ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଖାଦ୍ୟ ଖାଇବା ପୂର୍ବରୁ ହାତ, ଗୋଡ଼, ମୁହଁ ଧୋଇକି ଖାଦ୍ୟ ଖାଇବେ। ବର୍ତ୍ତମାନ ଆସିଛି ଖାଇବା ପାଇଁ। ଖାଇବୁ? ମାନେ ବର୍ତ୍ତମାନ ଖାଇବା ପିଇବା ପାଇଁ ସିଟ୍ ଗ୍ରହଣ କରିସାରିଲେଣି। ଏଇଠିକି ଟିକେ ଦେଖ କେମିତି ହେଉଛି, ଚିଲି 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 ଖାଲି ହେଉଛି। ସାନ ମାମା, ଭାଇ ଭାଉଜଙ୍କ ପାଇଁ ଖାଇବା ଆସିଗଲା, ପୁରା ସାଧା, ଯେହେତୁ ଆଜି ଶ୍ରାବଣ ସୋମବାର। ଅରୁଆ ସାଙ୍ଗରେ କ'ଣ କ'ଣ ଅଛି ଦେଖିବା। ଆଉ ଆମ ପାଇଁ ବି ସେଇ ସେମ୍ ଜିନିଷ ଆସିବ। ସାଙ୍ଗମାନେ, ଅରୁଆ ଦେଇଛନ୍ତି, କ'ଣ ଗୋଟେ ଭେଜ୍ ଦେଇଛନ୍ତି, ବେସର ଦେଇଛନ୍ତି, ଡାଲମା ଦେଇଛନ୍ତି, ତରକାରୀ ଦେଇଛନ୍ତି ଆଉ ଖଟା ଦେଇଛନ୍ତି। ଆଉ ଆମେ ଏକ୍ସଟ୍ରା ଚିପ୍ସ ଟିକେ ମଗେଇଛୁ ଆଉ ଦହି ମଗେଇଛୁ। ଏକ୍ସଟ୍ରା ଚିପ୍ସ ଆସିଗଲା। ସାଙ୍ଗମାନେ, ସବୁ ଆଇଟମ୍ ଦିନ ଗୋଳେଇବା। ଫାଷ୍ଟ ବାଇଟ୍ ନେବା, ଦେଖିବି ଲାଗୁଛି। ହଁ, ଠିକ୍ ଲାଗୁନି, ଯେମିତି ମନ୍ଦିରରେ ଖାଇଲା ଭଳି ଲାଗୁଛି। ଆଉ ମୁଁ ଖାଇସାରିକି ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା। ଟିକେ ଆମେ ରିଭ୍ୟୁ ନେବା ପିଣ୍ଟୁ ଭାଇଙ୍କ ପାଖରୁ। ଆକ୍ଚୁଆଲି ଖାଇବା କେମିତି କ'ଣ ହେଇଥିଲା, ପିଣ୍ଟୁ ଭାଇ?
ଖାଇବା ପୁରା ଏକ ନମ୍ବର ହେଇଥିଲା। ମୁଁ ବି ରେକମେଣ୍ଡ କରିଦେଉଛି, ଯିଏ ବି ଆସୁଛ ସେଇଠିକି ଯାଅ। କ'ଣ ପାଇଁ ନା ମୁଁ ଦେଖିବା ମୁଁ ଭିତରେ ଯାହେଲେ 50, 60, 100 ନାଇଁ, ସାଧା ଲୋକ ପାଇଁ ତ ସେଇଠି 100 ଲୋକ ଅଲରେଡ଼ି ଖାଇଥିଲେ।
ଯିଏ ସାଧା ଖାଉଛି।
ଦୋକାନଟା ଏତେ ଭଲ ବୋଲି ସେଇପାଇଁ ଲୋକ କହୁଛନ୍ତି। କମ୍ ପଇସାରେ ମାନେ ଠିକ୍ ଠାକ୍ ପଇସାରେ।
ସାଧା ସାଧା ମିଲ୍ଟା ଆକ୍ଚୁଆଲି ନେଉଛି 55 ଟଙ୍କା।
ପ୍ଲେନ୍ ଥାଲି, ପ୍ଲେନ୍।
ପ୍ଲେନ୍ ଥାଳିଟା ସେଥିରେ ଦେଉଛନ୍ତି ଭାତ, ଡାଲି, ବେସର, ଶାଗ, ଆଉ ଗୋଟେ ତରକାରୀ ଦେଉଛନ୍ତି। ଆଉ କ'ଣ ଆଉ ଗୋଟେ ତରକାରୀ ଦେଉଛନ୍ତି। ହଁ, ଖଟା ଦେଉଛନ୍ତି।
ମିଲ୍।
ଭଲ ଲାଗିଲା। 55 ଟଙ୍କାକୁ ଥାଳି ଠିକ୍ ଅଛି, କିନ୍ତୁ ଏକ୍ସଟ୍ରା ଚିପ୍ସ ପ୍ଲେଟ୍ଟା କେତେ ଟଙ୍କା ନେଲା?
35।
35 ଟଙ୍କା ନେଲା। ଆଉ ଇଏ ଦହିଟା ହାଫ୍ ହାଫ୍ ଫୁଲ୍ ନା?
ନା, ଗୋଟେ ଦହି ତ।
ହଁ, ଦହି ଗୋଟେ ପ୍ଲେଟ୍ ଦେଉଛି 50 ଟଙ୍କା। ଏକ୍ସଟ୍ରା ଯଦି ଖାଇଲେ ତାହେଲେ ଆମେ ଚାରି ଜଣ ଖାଇଲୁ, ଆମର ହେଲା 300 345 ଟଙ୍କା।
45।
ଭଲ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ଆକ୍ଚୁଆଲି ପିଓର ଭେଜ୍ ଅରୁଆ ଆଉ ବିନା ପିଆଜ ରସୁଣ, ମୁଁ ରେକମେଣ୍ଡେଡ଼ କରିବି କି ଆପଣ ଏଠିକି ଆସିକିନା ଖାଆନ୍ତୁ। ଭଲ ହେଇଛି ଖାଇବା।
ନା, ଆପଣ କହିଦିଅ।
ଫ୍ରେଣ୍ଡସ୍, ଆପଣମାନେ ବୋଧେ ଦେଖିପାରୁଥିବେ ଧଉଳି ଶାନ୍ତି ସ୍ତୂପ। ଏଇଠୁ ଟିକେ ବୋଧେ ଦେଖାଯାଉଛି, ଆପଣ ଦେଖିଦେଉଛି। ହଁ।
ଦେଖ ଦେଖ।
ଆମେ ଆପଣମାନଙ୍କୁ ନେଇ ଚାଲୁଛୁ ଏବେ ଧଉଳି ଶାନ୍ତି ସ୍ତୂପ ଦେଖିବା ପାଇଁ। ଧଉଳି ଯିବା ରାସ୍ତା ଏଇଟା, ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖୁଥିବେ।
ଫ୍ରେଣ୍ଡସ୍।
In 1 kilometer, arrive at Dhauli Shanti Stupa.
ବର୍ତ୍ତମାନ ଗାଡ଼ିରେ ଆମ ତେଲ ସରିଗଲାଣି। ସେ ପୁଣି କାଇଁ କାଇଁ ବ୍ଲଗ୍ରେ କହିଲ ଗଲା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଧଉଳି ଉପରକୁ ଗାଡ଼ି ଏଣ୍ଟ୍ରି ନୁହଁ, କିନ୍ତୁ ଯାହାର ଦେହ ଖରାପ ଥିବ କିମ୍ବା ଗୋଡ଼ ଫୋଡ଼ ଟିକେ ଖରାପ ଥିବ, ଯେଉଁମାନେ ଚାଲି ପାରୁନଥିବ, ସେମାନଙ୍କ ପାଇଁ ଉପରକୁ ଗାଡ଼ି ଏଣ୍ଟ୍ରି।
Arrived.
ଆଉ ରହିଲା ଗୋଟେ କଥା, ଗାଡ଼ି ଏଣ୍ଟ୍ରି କରାହେବ, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଗାଡ଼ିକୁ ତଳକୁ ନିଆଯିବ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ଧଉଳି ଶାନ୍ତି ସ୍ତୂପ ପାଖରେ। ଚାଲନ୍ତୁ, ମୁଁ ଦେଖାଉଛି ଧଉଳି ଶାନ୍ତି ସ୍ତୂପ। ଧଉଳି ଶାନ୍ତି ସ୍ତୂପଟି ଦୟା ନଦୀ କୂଳରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ।
ପୁଣି କରିଥିଲା ପୋଷ୍ଟ ଭିଡ଼ିଓ ନାଇଁ?
ହୁଁ?
ପୁଣି ଭିଡ଼ିଓ ପୋଷ୍ଟ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଉପରକୁ ନେଉଛି, ଧଉଳି ଉପରକୁ। ଧଉଳି ଶାନ୍ତି ସ୍ତୂପର ଗୋଟେ କାହାଣୀ ଅଛି, ଯେଉଁ କାହାଣୀଟା ମୁଁ ଆପଣଙ୍କୁ ଏବେ ବର୍ଣ୍ଣନା କରୁଛି। ଅଶୋକ, ସମ୍ରାଟ ଅଶୋକ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା ଆଉ ହଣାକଟା ମାରପିଟ ବହୁତ କିଛି ହେଇଥିଲା। ସେ ହଣାକଟା ମାରପିଟ ଭିତରେ ରକ୍ତ ଗୁଡ଼ିକ ନଦୀରେ ପୁରା ଫୁଟିଥିଲା, ନଦୀଟା ପୁରା ରକ୍ତରେ ବର୍ଣ୍ଣିତ ହୋଇଯାଇଥିଲା। ତ ସେତେବେଳେ ଅଶୋକ ଯେତେବେଳେ ରାଗି ଯାଇଥିଲେ, ସେତେବେଳେ ନିଜେ ସ୍ୱୟଂ ବୁଦ୍ଧଦେବ ଆସିଥିଲେ ଆଉ ବୁଦ୍ଧଙ୍କ ଉପରକୁ ସେ ଖଣ୍ଡା ଉଠାଇ ଦେଇଥିଲେ, ଖଣ୍ଡା ଉଠାଇ ଦେଇଥିଲେ। ଆପଣମାନେ ଯେଉଁ ନଦୀଟି ଦେଖୁଛନ୍ତି, ସେଇଠି ହେଲା ଦୟା ନଦୀ। ଯେଉଁ ଖଣ୍ଡା ଉଠାଇ ଦେଇଥିଲେ, ତ ସେଇଠି ଭଗବାନଙ୍କ ଉପରକୁ ଖଣ୍ଡା ଉଠାଇ ଦେଇଥିଲେ ବୋଲି ଅଶୋକ ନିଜେ ଅନୁତାପ କରିଥିଲେ। ଆଉ ଭଗବାନଙ୍କ ଉପରକୁ ଖଣ୍ଡା ଉଠାଇ ଦେଲେ ବୋଲି ସେ ଅନୁତାପ କଲେ ଓ ସେଇ ଦିନଠାରୁ ସେ ରାଗ, ରୁଷା, ଅହଙ୍କାର, କ୍ରୋଧ ସବୁ କିଛି ଛାଡ଼ି ଦେଇଥିଲେ। ଅଶୋକ ଜଣେ ବହୁତ ବଡ଼ ଯୋଦ୍ଧା ଥିଲେ। ଆଉ ସାଙ୍ଗମାନେ, ସେହିଦିନଠାରୁ ଅଶୋକ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ ଓ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଆଉ ପ୍ରଭୁ ବୁଦ୍ଧଙ୍କୁ ଆଣି ସେ ଧଉଳିରେ ସ୍ଥାପନ କରିଥିଲେ ଓ ସେଇଦିନଠାରୁ ଧଉଳିକୁ ଶାନ୍ତି ସ୍ତୂପର ମାନ୍ୟତା ଦିଆଗଲା। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଆଲିଉଦ୍ଦିନ ଖିଲିଜିଠୁ ଆମର ଅଶୋକ, ସମ୍ରାଟ ଅଶୋକ ମଧ୍ୟ ବଡ଼ ଯୋଦ୍ଧା ଥିଲେ।
କହନା ମୁଁ ତୋର କଣ ହେବି?
ଆପଣମାନେ ଦେଖୁଛନ୍ତି ଧଉଳି ଶାନ୍ତି ସ୍ତୂପର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି। କାରୁକାର୍ଯ୍ୟ ଅତ୍ୟନ୍ତ ଲୋଭନୀୟ। ସବୁ ବର୍ଗର ଲୋକ ଆସିକି ଏଠି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଓ ଶାନ୍ତି ସ୍ତୂପକୁ ଆଉ ଗୋଟିଏ ସୁନ୍ଦର କଥା ହେଲା ଆଜ୍ଞା, ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଏଇ ଟୁରିଷ୍ଟ ପ୍ଲେସ୍ଟି।
ହେ ପ୍ରଭୁ। ରୁବିଆ, ଟିକେ ମୁହଁ କଲ।
ଏଇ ଗୋଟେ ରାସ୍ତା ଅଛି।
ବର୍ତ୍ତମାନ
ବର୍ତ୍ତମାନ ଏକ୍ସପ୍ଲାନେଟ୍।
ବର୍ତ୍ତମାନ କ'ଣ ଟିକେ ଖାଇଦେଇକିନା ଆମେ କ'ଣ କୋଉଠେ?
ଏକ୍ସପ୍ଲାନେଟ୍।
କ'ଣ ଆଣିବା?
ଆଣିବାନି କିଛି, ଖାଲି ଫଟୋ ଉଠେଇବୁ।
ଆକ୍ଚୁଆଲି ଏକ୍ସପ୍ଲାନେଟ୍ ଆମେ ଯାଉଛୁ, କିଛି ଆଣିବୁ, ହେଲେ ଭାଇ ଟିକେ ଖୁସିରେ କହିଦେଲେ ଖାଲି ଫଟୋ ଉଠେଇବା ପାଇଁ। ଆଉ ଆଜି ଭାଇଙ୍କ ତରଫରୁ ନା ଭାଉଜଙ୍କ ତରଫରୁ ଗିଫ୍ଟ ମିଳିବ, ଖାଲି ମୋତେ କୁହ।
ଭାଉଜ ତରଫରୁ।
ଭାଉଜ କ'ଣ ଗିଫ୍ଟ ଦବ? ଏ ଭାଇ, ଏ ଭଗବାନ, ଆମେ ଭାଇ ମ୍ୟାଥମେଟିକ୍ସ ଚାକିରି ଟଙ୍କା 6 ପୁରୀ, ତମେ ଭାଇ MCL ଚାକିରି ଟଙ୍କା କେତେ? 72 ଜାନି, 72,000। ଆକ୍ଚୁଆଲି ତମେ କ'ଣ ଦବ ଖାଲି କୁହ ଆମକୁ। ଭାଇ ପାଇଁ କ'ଣ ସ୍ପୋର୍ଟିଂ ଡେ, ମୋ ପାଇଁ ଏ ଭାଇ ଚାଲିଛି ଲାଇନ୍। ଆଚ୍ଛା, ହଉ ହେଲା, ତମେ ଯାହା ଦବ। ଛାମୁ ଗୋଟେ କଥାରେ ନାହିଁ କି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ସେଇଭଳିଆ କଥା। ଆଉ